ଦେଶରେ କମିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 657 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ମଧ୍ୟ ଲଗାତାର ଭାବେ ପଞ୍ଚମ ଦିନରେ ଲକ୍ଷେ ତଳେ ରହିଛି। 24 ଘଣ୍ଟାରେ 58,077 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 6,97,802। ମୃତ୍ୟୁ ସଂଖ୍ୟା 5,07,177ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 3.89%। କରୋନା ସଂକ୍ରମଣ କମିଥିବା ବେଳେ କିଛି ରାଜ୍ୟରେ ଏବେ ବି ଚିନ୍ତାଜନକ ସ୍ଥିତି ରହିଛି। କେରଳ, ମିଜୋରାମ, ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ପଜିଟିଭିଟି ରେଟ୍ ଅଧିକ ରହିଛି। ଅଧିକ ଆଲୋଚନା କରିବା ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ, ଯେହେତୁ ଲଗାତାର ବଢୁଥିଲା ମୃତ୍ୟୁ ସଂଖ୍ୟା, ପୂର୍ବ ତୁଳନାରେ ଇଏ କମିଛି, ହଜାରେ ତଳେ ରହିଛି। ଏବଂ କିଛି ରାଜ୍ୟ ଆପଣ ଦେଖନ୍ତୁ, ଅନେକ ରାଜ୍ୟ ଯାହା କୁହାଯାଇପାରେ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍, କେରଳ, ଏଗୁଡ଼ିକରେ ଟିକେ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବରେ ଏଇଟା ଯାହା ଆମେ ଗୋଟେ ଆଶ୍ୱସ୍ତିକର ଖବର ପାଉଛେ। ଗୋଟେ ଦୀର୍ଘ ଦିନ ଧରି ସଂକ୍ରମଣ ମୃତ୍ୟୁ ସଂଖ୍ୟା 1000 ଉପରେ ରହିଲା ପରେ ବହୁତ ଦିନ ପରେ ଟିକେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଲା। ତ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ଏବଂ ଧୀରେ ଧୀରେ ବି ସଂକ୍ରମଣ ସଂଖ୍ୟା ବି କମୁଛି, ସଂକ୍ରମଣ ହାର ବି କମୁଛି। ଆମେ ମାନେ ଭାବି ସାରିଲୁଣି ଯେ ଆମେ ଗୋଟେ ତୃତୀୟ ଲହରୀ ଗୋଟେ ତଳମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଲହରୀରୁ ବାହାରି ସାରିଥିବା। ଏବଂ ଯେମିତି ବିଭିନ୍ନ ଦେଶରେ ଆମେ ଦେଖିଛେ ଲହରୀଟା 4ରୁ 6 ସପ୍ତାହ ପରେ ସରିଯାଏ, ଆମ ଦେଶରେ ବି ସମାନ ପରିସ୍ଥିତି ଦେଖୁଛେ। ଯୋଉ ରାଜ୍ୟ ଗୁଡା ଟିକେ ପରେ ପିକ୍ ହେଇଛି, ଯୋଉମାନେ ପ୍ରଥମେ ପିକ୍ ହେଇଥିଲେ ସେମାନେ ପ୍ରଥମେ କମିଗଲେ, ଯୋଉଟା ପରେ ପିକ୍ ହେଇଛି ସେଟା ଟିକେ ଧୀରେ ଧୀରେ ଆଗକୁ ବି କମିଯିବ। କିନ୍ତୁ ଯାହା ବି ହେଲେ ଯଦିଓ ଗୋଟେ ଆଶ୍ୱସ୍ତିକର ଖବର ଆମେ ପାଉଛେ, କିନ୍ତୁ ନିହାତି ଭାବରେ ସବୁବେଳ ପାଇଁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ରହିବାକୁ ପଡିବ। କାହିଁକିନା ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ରହୁଛି। ଆମେ ବାରମ୍ବାର WHO ଚେତାବନୀ ଦଉଛନ୍ତି ଯେ ଓମିକ୍ରନ ତ ଶେଷ ନୁହେଁ କିମ୍ବା ଏ ଲହରୀ ବି ଶେଷ ନୁହେଁ, ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ବି ଆସିପାରେ। ତେଣୁ ଆମକୁ ସେଥିପାଇଁ ସବୁବେଳେ ପାଇଁ ତତ୍ପର ହେଇ ରହିବାକୁ ପଡିବ। ଯେମିତି ଏବେ ଆମେ ଦେଖୁଛେ ଧୀରେ ଧୀରେ ଆମ ରାଜ୍ୟରେ ଆପଣ ଜାଣିଥିବେ ଯୋଉ ଜିନୋମିକ ସାମ୍ପଲିଂ କରାଯାଇଛି, 98% ଏବେ ଓମିକ୍ରନ ଆସିଲାଣି ଏବଂ ଲାଗୁଛି ମାର୍ଚ୍ଚ ମାସ ସୁଦ୍ଧା ଓମିକ୍ରନଟା ସମ୍ପୂର୍ଣ୍ଣ ରୂପେ ଡେଲ୍ଟାକୁ ରିପ୍ଲେସ୍ କରିଦେଇଥିବ। କିନ୍ତୁ ଚିନ୍ତା ବଢଉଛି BA.2 variant. ଏବେ ବି ଆମ ରାଜ୍ୟରେ ଦେଶରେ ଧୀରେ ଧୀରେ BA.2 variant ବଢୁଛି। କିଛି ବୈଜ୍ଞାନିକ ମତ ଦଉଛନ୍ତି BA.2 variant ହୁଏତ କିଛି ମାତ୍ରାରେ ସଂକ୍ରମଣ ବଢେଇପାରେ କିମ୍ବା ତୃତୀୟ ଲହରୀ କମି ପାଦଦେଶକୁ ଆସିଲା ବେଳେ ଆଉ ଟିକେ ପିକ୍ ହେଇପାରେ। ତେଣୁ ଆଗକୁ ଆମର ଦେଖୁଛନ୍ତି ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟରେ ବି ନିର୍ବାଚନ ଅଛି, ସ୍କୁଲ କଲେଜ ଖୋଲିଲାଣି, କଟକଣା ଧୀରେ ଧୀରେ କୋହଳ ହଉଛି। ତ ହୁଏତ ଲୋକମାନେ ବେଶୀ ବେପରୁଆ ହେଇପାରନ୍ତି, ବେଶୀ କୋହଳ ଉଲ୍ଲଂଘନ କୋହଳ ହେଇପାରନ୍ତି, ନିୟମ ଉଲ୍ଲଂଘନ କରିପାରନ୍ତି, ହାର ବି କମୁଛି। ଆମେ ମାନେ ଭାବି ସାରିଲୁଣି ଯେ ଆମେ ଗୋଟେ ତୃତୀୟ ଲହରୀ ଗୋଟେ ତଳମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଲହରୀରୁ ବାହାରି ସାରିଥିବା। ଏବଂ ଯେମିତି ବିଭିନ୍ନ ଦେଶରେ ଆମେ ଦେଖିଛେ ଲହରୀଟା 4ରୁ 6 ସପ୍ତାହ ପରେ ସରିଯାଏ, ଆମ ଦେଶରେ ବି ସମାନ ପରିସ୍ଥିତି ଦେଖୁଛେ। ଯୋଉ ରାଜ୍ୟ ଗୁଡା ଟିକେ ପରେ ପିକ୍ ହେଇଛି, ଯୋଉମାନେ ପ୍ରଥମେ ପିକ୍ ହେଇଥିଲେ ସେମାନେ ପ୍ରଥମେ କମିଗଲେ, ଯୋଉଟା ପରେ ପିକ୍ ହେଇଛି ସେଟା ଟିକେ ଧୀରେ ଧୀରେ ଆଗକୁ ବି କମିଯିବ। କିନ୍ତୁ ଯାହା ବି ହେଲେ ଯଦିଓ ଗୋଟେ ଆଶ୍ୱସ୍ତିକର ଖବର ଆମେ ପାଉଛେ, କିନ୍ତୁ ନିହାତି ଭାବରେ ସବୁବେଳ ପାଇଁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ରହିବାକୁ ପଡିବ। କାହିଁକିନା ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ରହୁଛି। ଆମେ ବାରମ୍ବାର WHO ଚେତାବନୀ ଦଉଛନ୍ତି ଯେ ଓମିକ୍ରନ ତ ଶେଷ ନୁହେଁ କିମ୍ବା ଏ ଲହରୀ ବି ଶେଷ ନୁହେଁ, ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ବି ଆସିପାରେ। ତେଣୁ ଆମକୁ ସେଥିପାଇଁ ସବୁବେଳେ ପାଇଁ ତତ୍ପର ହେଇ ରହିବାକୁ ପଡିବ। ଯେମିତି ଏବେ ଆମେ ଦେଖୁଛେ ଧୀରେ ଧୀରେ ଆମ ରାଜ୍ୟରେ ଆପଣ ଜାଣିଥିବେ ଯୋଉ ଜିନୋମିକ ସାମ୍ପଲିଂ କରାଯାଇଛି, 98% ଏବେ ଓମିକ୍ରନ ଆସିଲାଣି ଏବଂ ଲାଗୁଛି ମାର୍ଚ୍ଚ ମାସ ସୁଦ୍ଧା ଓମିକ୍ରନଟା ସମ୍ପୂର୍ଣ୍ଣ ରୂପେ ଡେଲ୍ଟାକୁ ରିପ୍ଲେସ୍ କରିଦେଇଥିବ। କିନ୍ତୁ ଚିନ୍ତା ବଢଉଛି BA.2 variant. ଏବେ ବି ଆମ ରାଜ୍ୟରେ ଦେଶରେ ଧୀରେ ଧୀରେ BA.2 variant ବଢୁଛି। କିଛି ବୈଜ୍ଞାନିକ ମତ ଦଉଛନ୍ତି BA.2 variant ହୁଏତ କିଛି ମାତ୍ରାରେ ସଂକ୍ରମଣ ବଢେଇପାରେ କିମ୍ବା ତୃତୀୟ ଲହରୀ କମି ପାଦଦେଶକୁ ଆସିଲା ବେଳେ ଆଉ ଟିକେ ପିକ୍ ହେଇପାରେ। ତେଣୁ ଆଗକୁ ଆମର ଦେଖୁଛନ୍ତି ବିଭିନ୍ନ ରାଜ୍ୟରେ, ଆମ ରାଜ୍ୟରେ ବି ନିର୍ବାଚନ ଅଛି, ସ୍କୁଲ କଲେଜ ଖୋଲିଲାଣି, କଟକଣା ଧୀରେ ଧୀରେ କୋହଳ ହଉଛି। ତ ହୁଏତ ଲୋକମାନେ ବେଶୀ ବେପରୁଆ ହେଇପାରନ୍ତି, ବେଶୀ କୋହଳ ଉଲ୍ଲଂଘନ କୋହଳ ହେଇପାରନ୍ତି, ନିୟମ ଉଲ୍ଲଂଘନ କରିପାରନ୍ତି। ତେଣୁ ସେ ସମୟରେ ପୁଣି ସଂକ୍ରମଣ ବଢିବା ଚାନ୍ସ ରହୁଛି। ତେଣୁ ଯେତେବେଳେ ଆମେ ସବୁବେଳେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ଡର ରହୁଛି, ସବୁବେଳ ପାଇଁ ଆମକୁ କଟକଣା ଭିତରେ ରହିବାକୁ ପଡିବ, ନିୟମ ମାନି ରହିବାକୁ ପଡିବ। ଆମେ ଯୋଉଠି ବି ବେପରୁଆ ହବା, ଆଗକୁ ପୁଣି ଗୋଟେ ଲହରୀର ସମ୍ଭାବନା ରହୁଛି। ତେଣୁ କୋଭିଡ ଭାଇରସ ଏଇଟା ତ ମ୍ୟୁଟେସନ ହବ, ଭ୍ୟାରିଏଣ୍ଟ ଆସିବ, ଏଇଟା ତ ସୁନିଶ୍ଚିତ। କିନ୍ତୁ ଦୁଇଟି ପ୍ରଶ୍ନବାଚୀ ଯେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ମ୍ୟୁଟେସନ ଆସିବ, ଏଇଟା ଗୋଟେ ପାଣ୍ଡେମିକ ଲହରୀ ଆଣିବ କିମ୍ବା ଏଣ୍ଡେମିକ ରୋଗ ହେଇକି ଆମ ସହିତ ରହିଯିବ, ଏଇ ଦୁଇଟା ପସିବିଲିଟି ରହୁଛି। ତେଣୁ ଆଗତ ଦିନରେ କଣ ହବ ସେଇଟା କହିବା କଷ୍ଟକର, କିନ୍ତୁ କିଛି ମାତ୍ରାରେ ଆମ ମାନଙ୍କ ହାତରେ ବି ଅଛି। ଯଦି ଆମେ ନିୟମ ସହିତ ରହିବା, ଯାହା ବି ହେଲେ ଭାଇରସ ଯେତେ ମ୍ୟୁଟେସନ ହେଲେ ବି ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ। କିନ୍ତୁ ଯଦି ଆମେ ଅବହେଳା କରିବା, ଆମେ ଯଦି ପୁଣି ଟେଷ୍ଟିଂ କରେଇବାନି, ସିମ୍ପଟମ୍ସ ଲୁଚେଇବା, ପୁଣି କୋଭିଡ ନିୟମ ଉଲ୍ଲଂଘନ କରିବା, ତ ପୁଣି ଆଉ ଗୋଟେ ଲହରରେ ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ଯଦି ଭାଇରସ ସହିତ ଆମକୁ ବଞ୍ଚିବାକୁ ପଡିବ ଏବଂ ଏଇ କୋଭିଡ ଭାଇରସ ଆମ ସହିତ ଆମ ପରିବେଶରେ ଆମ ସମାଜରେ ରହିବ, ତେଣୁ ଭାଇରସ ସହିତ ଆମର ଜୀବନ ଭିତରେ ସ୍ୱାଭାବିକ ଜୀବିକା ପ୍ରକ୍ରିୟାକୁ ବି ଆଗକୁ ବଢାଇବାକୁ ପଡିବ। ତେଣୁ ଆମକୁ ଶିଖିବାକୁ ପଡିବ କେମିତି ଭାଇରସ ସହିତ ରହିବାକୁ ପଡିବ। ତେଣୁ ସେଇ ଦୁଇ ତିନିଟି ଜିନିଷ ଯାହା ଆମେ ବାରମ୍ବାର କହି ଆସୁଛେ, ସେଇ SMS formula, mask ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା।
ବିଲକୁଲ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରିବାକୁ ପଡ଼ିବ ଏବଂ ଏ ଯେଉଁ ପରିସଂଖ୍ୟାନ, ମୃତ୍ୟୁ ପରିସଂଖ୍ୟାନ ଇଏ ସାମାନ୍ୟ ଆଶ୍ୱସ୍ତି ଆଣିଛି, କିନ୍ତୁ ଆମକୁ ଆଉ 3-4 ଦିନ ଅପେକ୍ଷା କରିବାକୁ ପଡ଼ିବ। ସ୍ଥିତି କିଭଳି ରହୁଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଲଗାତାର ଭାବେ କମୁଛି ନା ଗ୍ରାଫ ଉପର ତଳ ରହୁଛି, ତାରି ଉପରେ ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଆଲୋଚନା କରୁଥିଲେ ଆମ ସହିତ।